ଆସିବା ପରବର୍ତ୍ତୀ ଖବରକୁ। ଏମ୍ସର କାଶ୍ମୀର ଛାତ୍ର ସୋହେଲଙ୍କ ନିଖୋଜ ନେଇ ଦିନକୁ ଦିନ ନୂଆ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଅନ୍ତର୍ଦ୍ଧାନ ପଛରେ କୌଣସି ଦେଶ ବିରୋଧୀ ସଂଗଠନର ହାତ ଥିବା ନେଇ ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ତେଣୁ ପୋଲିସ ବିଭାଗ କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ସହ ଚାରୋଟି ରାଜ୍ୟର ପୋଲିସ ସହ ତଦନ୍ତ ଆରମ୍ଭ କରିଛନ୍ତି। ଏଥିପାଇଁ କମିଶନରେଟ୍ ପୋଲିସର ଚାରୋଟି ଟିମ୍ କୋଲକାତା ଯାଇଛନ୍ତି।
କୁଆଡ଼େ ଗଲେ ସୋହେଲ? ଆତଙ୍କବାଦୀ ଗ୍ରୁପରେ ସାମିଲ ହେଲେ କି? ସେ ବାଂଲାଦେଶ ଯାଇନାହାନ୍ତି ତ? କେହି ତାଙ୍କୁ ଅପହରଣ କରିନାହାନ୍ତି ତ? ଏମ୍ସ କାଶ୍ମୀର ଛାତ୍ର ସୋହେଲ ଅଜିତଙ୍କ ନିଖୋଜ ପରେ ଏବେ ଏମିତି କିଛି ପ୍ରଶ୍ନ ଉଠୁଛି। ଏହାର ସତ୍ୟାସତ୍ୟ ଖୋଜିବାକୁ ଜାମ୍ମୁ କାଶ୍ମୀର ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା ପୋଲିସ ଡିଜି। ସୋହେଲଙ୍କ ଗ୍ରାମ ଆଖପାଖ ଅଞ୍ଚଳରେ ଥିବା ତାଙ୍କ ସାଙ୍ଗସାଥୀଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ସେହିପରି କଲିକତା ପୋଲିସ ଥାନାଗୁଡ଼ିକରେ ଅପମୃତ୍ୟୁ ମାମଲାଗୁଡ଼ିକର ଫଟୋ ସହ ସୋହେଲଙ୍କ ଫଟୋ ଯାଞ୍ଚ କରାଯାଉଛି ବୋଲି କହିଛନ୍ତି ଡିଜିପି।
ଲାଷ୍ଟ ଲୋକେସନ୍ ତାଙ୍କର 10 ଫେବୃଆରୀରେ ହାୱଡ଼ା କୋଲକାତାରେ ତାଙ୍କର ଲୋକେସନ୍ ହେଲା। ତାପରେ ତାଙ୍କ ମୋବାଇଲ ଫୋନ୍ ସବୁ ସୁଇଚ୍ ଅଫ୍ ହେଇକରି ଆସୁଛି। ତାଙ୍କ ବିଷୟରେ ସେଣ୍ଟ୍ରାଲ ଏଜେନ୍ସିଜ୍ ଗୁଡ଼ାକୁ ବି ରିପୋର୍ଟ ପାଇକରି ସେମାନେ ମଧ୍ୟ ତାଙ୍କର ଲେଭେଲରେ ଖୋଳତାଡ଼ ଚଲାଇଛି। ତାଙ୍କର ନେଟିଭ୍ ପ୍ଲେସ୍ କୁପୱାଡ଼ା ଆଉ ତାଙ୍କ ନେଟିଭ୍ ଷ୍ଟେଟ୍ କାଶ୍ମୀର ଡିଜିପି ସହିତ ଆମର ସମ୍ପର୍କ ହେଇଛି। ଲୋକାଲ ପୁଲିସକୁ ସେଠି ବି ଖବର କରାଯାଇଛି। ସେଇ ପ୍ରକାର ହାୱଡ଼ା ଓ କୋଲକାତା ପୁଲିସ କମିଶନର୍ସ ସେମାନେ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ଏବେ ସୁଦ୍ଧା ତାଙ୍କ ବିଷୟରେ କିଛି ଫର୍ଦର ଇନଫର୍ମେସନ୍ ଆମେ ପାଇନୁ। ସବୁ ଏଙ୍ଗଲରୁ ଆଉ ସବୁ ଯେଉଁ ପସିବଲ୍ ୱେଜ୍ ଅଛି, ସେଥିରେ ତାଙ୍କୁ ଟ୍ରେସ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
କାଶ୍ମୀର କୁପୱାଡ଼ାରେ ସୋହେଲଙ୍କ ଘର। ଏଠାରେ ରହିଛି ବହୁ ଆତଙ୍କବାଦୀ ସଂଗଠନର ଆଡ୍ଡା। ତେଣୁ ସୋହେଲଙ୍କ ଆତଙ୍କବାଦୀ ଲିଙ୍କ ଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଦୃଷ୍ଟିରୁ ସୋହେଲକୁ ଟ୍ରେସ୍ କରିବାକୁ ଚାରୋଟି ରାଜ୍ୟର ପୋଲିସ ବିଭାଗ ଲାଗି ପଡ଼ିଛନ୍ତି। ଓଡ଼ିଶା, କଲିକତା, ଦିଲ୍ଲୀ ଓ ଜାମ୍ମୁ କାଶ୍ମୀର ଗୁଇନ୍ଦା ବିଭାଗ ବିଭିନ୍ନ ଦିଗରୁ ଯାଞ୍ଚ କରୁଛନ୍ତି। ସୋହେଲ ସୋସିଆଲ ମିଡିଆର ସୌକିନ ରହିଥିବାରୁ ପୋଲିସ ପାଇଁ ଏହା ଏକମାତ୍ର ସୁରାକ ହେବ ବୋଲି ପୋଲିସ ଆଶା ରଖିଛି। ତେବେ ଏଯାଏ ଆତଙ୍କବାଦୀ ଲିଙ୍କ ନେଇ କୌଣସି ସୁରାକ ମିଳିନଥିବା କହିଛନ୍ତି ଡିଜିପି।
ନାଇଁ, ଏବେ ବର୍ତ୍ତମାନ ତ local police in association with Kolkata, Howrah police and police of some one or two other states, including Jammu Kashmir police, ତାଙ୍କର ସହଯୋଗରେ ଆମର ସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏହି ପ୍ରକାରର କିଛି ଟେଞ୍ଜିବଲ୍ ଜିନିଷ ଆମେ ପାଇନୁ ଯେଉଁଠିକି କିଛି ସନ୍ଦେହ ସେ ପ୍ରକାରର କରାଯାଏ। ପରନ୍ତୁ ଫର୍ଦର ଖୋଳତାଡ଼ରେ ଆମର ଚେଷ୍ଟା ଚାଲିଛି। ଯଦି କିଛି ଆମେ କ୍ଲୁ ମିଳିବ, ତାହେଲେ ସେ କ୍ଲୁରେ ଅଥବା ସେ ଲିଡ୍ରେ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଆକାରର ପ୍ରୟାସ ଆମର ଚାଲିଛି।
ସୋହେଲଙ୍କୁ ଯଦି ଆତଙ୍କବାଦୀ ସଂଗଠନ କିଡନାପ କରିଥାନ୍ତି, ତେବେ ଏହା ପଛରେ କ'ଣ କାରଣ ଥାଇପାରେ? ଯଦି ନିଜ ଇଚ୍ଛାରେ ଯାଇଥାନ୍ତି, ତେବେ ଘରକୁ କିମ୍ବା ଏମ୍ସକୁ ଜଣାଇ ନାହାନ୍ତି କାହିଁକି? ସୋହେଲଙ୍କ ନିଖୋଜ ଏବେ ଏମିତି କିଛି ଅସମାହିତ ପ୍ରଶ୍ନ ଛାଡ଼ିଯାଇଛି। ତେଣୁ ସୋହେଲକୁ ପୋଲିସ ଠାବ କରିବା ପରେ ହିଁ ଏସବୁ ଘଟଣାରୁ ପର୍ଦ୍ଦା ହଟିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.